ଏଇପଟରେ ହେଇଗଲା, ସେଗୁଡ଼ା ସବୁ ଗେଣ୍ଡୁ।
ଖାଲି ଗେଣ୍ଡୁ।
ସେ ଗେଣ୍ଡୁ ପୁରା।
ଏଇଟା ମୋର ସକାଳ ବେଳ, ବୁଧବାର ସକାଳ। ମୁଁ ଏଠି ଫ୍ରିଜ୍ ଗୁଡ଼ା ପୋଛାପୋଛି କରୁଛି। ଏଥିରେ ଭୋଗ ଜିନିଷ ରହିବ ଫ୍ରିଜରେ ବୋଲି। ମୁଁ ବିରି ଚାଉଳ ପାଣିରେ ପକାଇ ଦେଉଛି ବୁଧବାର ଦିନ। ତାପରେ ମୁଁ ଏଠି ଠାକୁରଙ୍କ ବାସନ ମାଜିଦେବି। ଠାକୁରଙ୍କର ପିତ୍ତଳ ବାସନ। ଏଠି ଘର ସବୁ ପୋଛାପୋଛି କରୁଛି। ଏ ମାନେ ରାତି ଟାଇମଟା ପୋଛା ହେଉଛି ମୋର ରାତିରେ। ଏବେ ସେ 11:30 ହେଲାଣି ରାତି, ରାତି 11:30। ଏଠି ବୋଉ କହିଲେ ଧାନ ବି ବେଣୀ ହେଇନଥିଲା, କଲୁ ରାତିରେ ବୋଉଙ୍କର ମୋର। 5 କେରା ଧାନରେ ଗୋଟେ ବେଣୀ ହେଲା। ତା ଯୋଡ଼ିକି ଯୋଡ଼ି ଯୋଡ଼ି 5ଟା କେରାକୁ ଗୋଟେ ବେଣୀ କଲୁ। ଆଉ ଗୋଟେ ଗଣେଶଙ୍କ ପାଇଁ ଅଲଗା ବେଣୀ ହେଇଥିଲା। ଏଠି ବି 11:40 ହେଲାଣି। ବିରି ଚାଉଳ ବାଟିଦେବି। 12ଟା ବାଜିଗଲାଣି ସାଙ୍ଗେ ସାଙ୍ଗେ ବାଟି ସାରିଲା ବେଳକୁ। ମୁଁ ଟିକେ ଯାଉଛି, ଟିକେ ଘଣ୍ଟା ଦେଖୁଛି। ତାପରେ ଏବେ ରାତି 12ଟାରେ ମୁଁ ଆକୁ ଚିତା ପକେଇଲି, ଆଗରୁ ପକେଇ ନଥିଲି। ମୋର ଶୋଉ ଶୋଉ ରାତି 2ଟା ହେଇଗଲା। ପୁଣି 4ଟା ରାତିରେ ଉଠିଲି। 2ଟା ମୁଁ ସେଦିନ ଏତେ ଶୋଇନି, 2ଟା ରାତିରେ ଶୋଇଲି, ପୁଣି 4ଟା ରାତିରେ ଉଠିଲି, ଫୁଲହାର ଗୁନ୍ଥିଲି। ଏଠି ଘର ଦୁଆର ମୁହଁରେ ସବୁ ଚିତା ପଡ଼ିନଥିଲା, ସବୁଆଡ଼େ ପକେଇଦେଲି। ତାପରେ ଉଠି କୁସୁମ ହାର କଲି ମାଆଙ୍କ ପାଇଁ। ମାଆଙ୍କୁ ଏଠି ବସେଇଲି ଖଟୁଲିରେ, ମାଣ ବସେଇଲି। ଧାନ ଦଉଛି। ବଡ଼ ମାଉଣୀ ଭର୍ତ୍ତି କଲି, ତାପରେ ଛୋଟ ଠାକୁରଙ୍କ ମାଉଣୀ ସେ ଭର୍ତ୍ତି କଲି। ତାପରେ ବେଣୀ ଦେଲି ଠାକୁରଙ୍କ ପଛରେ, ମା ପଛରେ। କଳସ ବସିଦେଲି। ମୋର ଓଲଟା ଦେଖାଯାଉଛି, କିନ୍ତୁ ମୁଁ ଠାକୁରଙ୍କର ବସେଇଛି ବାଁ ପଟେ କଳସ। ସେ ଓଲଟା ଦେଖାଯାଉଛି, କିନ୍ତୁ ଏ ପଦ୍ମ କଢ଼।
ଫିଟେଇ ଦେଉଛୁ।
ବସିକରି ଗୋଡ଼ କାଇଁ ଥରୁଛି। ପୂଜା କରିବ ଆଜି? କରିବ ଆଜି?
ପାଣି ରଖିବ।
ଆଜି ଗୁନୁଙ୍କର ଜନ୍ମଦିନ। ଗୁନୁ ନୂଆ ପିନ୍ଧୁଛନ୍ତି। ଗୁନୁ ଭଲ ଦେଖାଯାଉଛି। ମୁଣ୍ଡ କୁଣ୍ଡଉନା।
ସ୍କୁଲ ସେଠି।
କୋଉଠି କୋଉ ସ୍କୁଲ ଯାଉଛୁ?
ଖୁରାଣ୍ଟ ହାଇସ୍କୁଲ, ଏରସମା।
ଡେଲି ଯାଉଛୁ?
ହଁ।
ହଁ, କୋଉ କ୍ଲାସ ସେଠି ଅଛି?
ସିଏ ଆମର ହାଇସ୍କୁଲ ଟା ଆଉ ପ୍ରଥମ ଯାଇ ଚଟୁଆ ଭଳିଆ ଅଛି। ଆମର ଖାଲି ନବମ ଦଶମ ଆଉ ମୁଁ ନବମ ଦଶମ ଇଂଲିଶ ପଢାଏ।
ନବମ ଦଶମ କଣ କଣ ପଢୁଛୁ?
ଇଂଲିଶ।
ବୋଉ ଆମର ଏଠି ବସି ପରିବା କାଟୁଛନ୍ତି ବାହାରେ, ବାରିରେ, ଚୁଲି କତିରେ ସବୁ ପ୍ରକାର ପରିବା ଏଠି କାଟି ବି ସାରିଲେଣି। ସାରୁ, ଆଳୁ, ଦେଶୀ ଆଳୁ, କଖାରୁ ସବୁ ପରିବା। ମୁଁ ଏଠି ଡାଲି ଧୋଉଛି। ଆମ ଘର ପାଖରେ ପଡ଼ୋଶୀଙ୍କୁ ଦିଆହେବ, ବଡ଼ ହାଣ୍ଡିରେ ଡାଲମା ହେବ। ଏ ମୋର ମୁଗ ହରଡ଼ ମିଶା ଡାଲି ଧୋଇକି ପକେଇଦେବା ଏଥର। ଥରେ ଦୁଇଥର ଧୋଇ ସାରିଲେଣି। ମୁଁ ସେଇଟା କାଟି ଦେଉଛି, ବଡ଼ ହେଇଛି ବୋଲେ। ଏଠି ଲୁଣ ହଳଦୀ ପକେଇଦେଲେ। ହଳଦୀ, ଲୁଣ। ଏଥିରେ ଟମାଟର, ଗାଜର, ବିଟ୍ ସବୁ ପଡ଼ିଲା ତରକାରୀରେ। ଇଏ ଅଦା ମୋର ଛେଚିଦେଲି। ଡାଲମାରେ ଅଦା ପଡ଼େ, ସବୁ ଭୋଗ ଜିନିଷରେ ଅଦା ଛେଚା ହେଇକି ପଡ଼େ। ଏଠି ଡାଲମା ଛୁଙ୍କ କଲାବେଳେ ଆଉ ଦେଖେଇନି। ଏଠି ମୋର ଇଏ କ୍ଷୀରି ବସିଛି, ଖାଲି ଉତୁରୁଛି ନୂଆ ଚାଉଳ। ମୁଁ ତାକୁ ଗୋଳେଇ ଦେଉଛି, ତଳ କାଳେ ଲାଗିଯିବ ବୋଲି। ସବୁବେଳେ ଟିକେ ଟିକେ ଗୋଳେଇ ଦେଉଛି, ଦେଖୁଛି। ମୋର ଏଠି କ୍ଷୀରି ବି ହେଇ ଆସିଲାଣି। ମୁଁ ଟିକେ ଚରକା ମାରିକି ତା ଦେହରେ ଚିନି ଦେବି, ନହେଲେ ଚାଉଳ ଚିନି ଦେଇଦେଲେ ଚାଉଳ ଭଲସେ ଫିଟିବନି। ଚାଉଳ ଫିଟିଗଲା ପରେ ଚିନି ଦେବେ। ଚିନି କ୍ଷୀର ଗୁରା ସବୁ ଦେବେ ପଛରେ।
ପାଣି ଦେଇ। ଏଥିରେ କହିଦେଲି ସେଇଟା।
ଶାଗ ଦୁଇଟା ଧୋଇକିରି ଦେ, ମୁଁ ଏଠି ଭାଜିବି। ଆଳୁ ପୁରା କାଟିଲି। କଲେ ହିଁ କ'ଣ?
ଚିତ୍ର ହେଉଛି।
ମତେ ଟିକେ
ଏଇଥିରେ ଦେଇଦିଅ, ତମେ ରଖିବ। ସେଇଟା ଦେବା କଥା। ଏମିତିଆ ହେଉଛି। ଆଉ ଟିକେ ବାଇସଟା ପକେଇଥାନ୍ତ। କଣ ହଉଛି?
କେଇଟା ହେଲା?
ବୋଉ, ବରା 10ଟା ଦେବି?
ଆଉ କଣ ତେଲ?
ଧନୀ ଆସିବୁନୁ?
ଅଣ୍ଟା ଫଣ୍ଟା ଦରଜ ହେଇଯାଉଛି, ରକା ପଶିଗଲାଣି। ମମି।
ଭଲ।
ରକା ପଶିଗଲା।
କେମିତି କହ?
ଅଣ୍ଟା ଫଣ୍ଟା, ଅଣ୍ଟାରେ, ହାତରେ, ଗୋଡ଼ରେ।
ବସେଇଛି। ସୁନଟା।
କଣ କରିବୁ କହ? ଯାଉଛି।
ସେ ଚାର୍ଜ ବସେଇଛୁ ଟିକେ ଆଣେ।
କୋଉଠି?
କୋଉ ସେଇଠି କୋଉଠି ବସେଇଛୁ?
ସେଇ ସେତିକିରି। ମୁଁ 5 କେଜି, 5 କେଜି ଖାଇବି।
ହୁଁ, ଚାର୍ଜ ବୁଢା ପାଖରେ ବୋଧେ କି କଣ?
ବୁଢାବା, ବୁଢାବା, ଗାଧେଇବାକୁ ଯାଅ।
ସେ କରୁନି।
କୋବି କୋଉଠି ହେଲା? ମୁଁ କରିବି।
ଛେନା ନଡ଼ିଆ ପୁର କର୍ପୂର ମୁରୁଜ ଆଣୁଛି।
ଏମନ୍ତ କରିବା ମାଳେ ମାଳେ ପଡ଼ି ତୋତେ ନିତ୍ୟତି ହେଉଥିବା। ଭାଇଙ୍କୁ ବୁଝାଇ ପଛେ ତୁମ୍ଭକୁ ଆଣିବୁ। ଭାଇଙ୍କ ଆଜ୍ଞା କେବେ ଅବଜ୍ଞା ନ କରିବୁ। ଲକ୍ଷ୍ମୀ ଦେବୀ କହ ନାହିଁ ଅନାଥ ଅରକ୍ଷ।
ମାଆଙ୍କ ଓଷା ସଇଲା। ମୋ ପୁଅଟି ବହି ପଢ଼ା ସଇଲା। ମୁଁ ସନ୍ଧ୍ୟାବେଳେ ଏଠି ମାଆଙ୍କୁ ଉଠଉଛି। ଟିଭି ସାଉଣ୍ଡ ପଡ଼ୁଛି ବୋଲି ମୁଁ ସାଉଣ୍ଡ କାଟିଦେଇଛି।